ତାଙ୍କ ଜନ୍ମଦିନ ଅବସରରେ ମୁଁ ତାଙ୍କ ପାଖରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସେ ମହାମଣି ପୁରୁଷ, ଯୁଗ ଯୁଗ ଧରି ଅମର ହେଇ ରୁହନ୍ତୁ ଏବଂ 4.5 କୋଟି ଲୋକଙ୍କ ହୃଦୟର ମଉଡ଼ମଣି ସେ। ଓଡ଼ିଶାବାସୀ ତାଙ୍କୁ ବିଶେଷ ଭଲ ପାଆନ୍ତି। ସାରା ଦେଶରେ ମଧ୍ୟ ତାଙ୍କ ନାମ ଅଛି ଏବଂ ସେ 21 ବର୍ଷ ଶାସନ ଭିତରେ ବହୁତ କିଛି କାର୍ଯ୍ୟ ଲୋକମାନଙ୍କ ସାଙ୍ଗରେ ସେ ଅଛନ୍ତି, ବହୁତ କିଛି ଯୋଜନା ମଧ୍ୟ କରିଛନ୍ତି। ସେ କଥା ସମସ୍ତେ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି। ଅଦ୍ୱିତୀୟ ନେତା କେହି ଆମ ଓଡ଼ିଶାରେ ନାହାନ୍ତି। ଆମର ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଏକାଧାରରେ ଲେଖକ, ଚିତ୍ରକର, ସମାଜ ସେବା ପାଇଁ ଜୀବନକୁ ସେ ଉତ୍ସର୍ଗ କରିଦେଇଛନ୍ତି। ଆଜି ଜନ୍ମଦିନରେ ତାଙ୍କୁ ମୁଁ ନମସ୍କାର ଜଣେଇ ଏବଂ ତାଙ୍କର ଆହୁରି ଅଧିକ ସମୟ ଯୁଗେ ଯୁଗେ ରହି ଅମର ରୁହନ୍ତୁ, ଏତିକି ମୋର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।